ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଦୁର୍ଘଟଣାରେ ଆଖି ବୁଜିଦେଲେ ଆଉ ଜଣେ ଓଡ଼ିଆ ଅଭିନେତ୍ରୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଓଡ଼ିଆ ଅଭିନେତ୍ରୀ ରାଜଲକ୍ଷ୍ମୀଙ୍କ ମୃତ୍ୟୁ। ବନ୍ଧୁଗଣ, ଏହା ଆମ ଓଲିଉଡ଼ ଜଗତ ପାଇଁ ବହୁତ ବଡ଼ ଦୁଃଖ ଖବର। ଆପଣମାନେ ଅଭିନେତ୍ରୀ ରାଜଲକ୍ଷ୍ମୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଅନେକ ଓଡ଼ିଆ ସିରିଏଲ ଏବଂ ସିନେମା ଅଭିନୟ କରୁଥିବା ତାଙ୍କ ସୁନ୍ଦର ଅଭିନୟ ପାଇଁ ଦର୍ଶକମାନେ ତାଙ୍କୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ବର୍ତ୍ତମାନ ପାଇଁ ସେ ଆଉ ଏ ଦୁନିଆରେ ନାହାନ୍ତି, ସବୁଦିନ ପାଇଁ ଚିର ନିଦ୍ରାରେ ଶୋଇଯାଇଛନ୍ତି। ଏହି ଅଭିନେତ୍ରୀ ଜଣକ ନିଜ ଘର, ପରିବାର, ସାଙ୍ଗସାଥୀଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଆଜିଠୁ ଠିକ୍ 12 ଦିନ ତଳେ ରାଜଶ୍ରୀ ସିରିଏଲ ସେଲ୍ ସାରି ଯାତ୍ରା କଳାକାରମାନଙ୍କ ସହ ଏକ ବୋଲେରୋ ବସ୍ ଷ୍ଟାଣ୍ଡକୁ ଯାଉଥିବା ସମୟରେ କେନ୍ଦ୍ରାପଡ଼ାର ଓସ୍ତପୁର ନିକଟରେ ଏକ ବଡ଼ ଗଛରେ ବୋଲେରୋ ପିଟି ହୋଇଯାଇଥିଲା, ଯାହାଫଳରେ ଅନ୍ୟ ଦୁଇ ଜଣ ସାଥୀଙ୍କ ସହିତ ରାଜଲକ୍ଷ୍ମୀ ମୃତ୍ୟୁ ହୋଇଥିଲେ। କିଏ ଜାଣିଥିଲା ତାଙ୍କ ସହିତ ଏମିତି ଘଟଣା ଘଟିବ ବୋଲି। ତେବେ ସେ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯାଇଛି। ତାଙ୍କ ସୁନ୍ଦର ଅଭିନୟ ଦର୍ଶକମାନେ ଆଉ ଦେଖିପାରିବେ ନାହିଁ। ତେବେ ସେ ବିବାହ ମଧ୍ୟ କରିଥିଲେ। ତାଙ୍କର 10 ବର୍ଷର ପୁଅ ମଧ୍ୟ ଅଛି। ଆଉ ସେ ତାଙ୍କ ପୁଅକୁ ଏକ ବଡ଼ ହିରୋ କରିବେ ବୋଲି କହିଥିଲେ।